Will young ଏବଂ ଟମ୍ ଲାଥାମଙ୍କ ଶତକ ବଳରେ ଆରମ୍ଭ ହୋଇଥିବା ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମୁକାବିଲାରେ ଆୟୋଜକ ପାକିସ୍ତାନକୁ 60 ରନ୍ରେ ନ୍ୟୁଜିଲାଣ୍ଡ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ବିପକ୍ଷରେ ନ୍ୟୁଜିଲାଣ୍ଡର ଏହା ଚତୁର୍ଥ ବିଜୟ। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 50 ଓଭରରେ 5 ୱିକେଟ୍ ହରାଇ 320 ରନ୍ କରିଥିଲା। Will young 107 run, Tom Latham 118 ଏବଂ ଗ୍ଲେନ୍ ଫିଲିପ୍ସ 61 ରନ୍ ଇନିଂସ ଖେଳିଥିଲେ। ପାକିସ୍ତାନ ତରଫରୁ ହ୍ୟାରିସ୍ ରଉଫ ଏବଂ ନସୀମ ଶାହା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 321 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ପାକିସ୍ତାନ 47 ଓଭର 2 ବଲ୍ରେ 260 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ବାବର ଆଜମ 64 ଏବଂ ଖୁସଦିଲ ଶାହା 69 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସେଭଳି ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ will ଓ ରୁରକେ, ମିଚେଲ ସାଣ୍ଟେନର ତିନିଟି ଲେଖାଏଁ ଏବଂ ମାଟ୍ ହେନେରୀ ଦୁଇଟି ୱିକେଟ୍ ନେଇଥିଲେ। ଟସ୍ ଜିତି ପାକିସ୍ତାନ ପ୍ରଥମେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ପ୍ରଭାବୀ ପ୍ରଦର୍ଶନ ପାଇଁ Latham player of the match ବିବେଚିତ ହୋଇଥିଲେ। ବିଜୟ ସହ ନ୍ୟୁଜିଲାଣ୍ଡ 2 ପଏଣ୍ଟ ହାସଲ କରିଛି।